କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପଦାର୍ଥ କ'ଣ, what is a matter, ତା ସହିତ ଷ୍ଟେଟ୍ ଅଫ୍ ମ୍ୟାଟର ବା ପଦାର୍ଥର ଅବସ୍ଥା, ଆଉ ତା ସହିତ ଉଦାହରଣ ନେଇକି ଆମେ ବୁଝିବା ପଦାର୍ଥ କ'ଣ, ତାର କ'ଣ କ'ଣ ଅବସ୍ଥା ଥାଏ, ଏଇ ସବୁକୁ ଆମେ ଉଦାହରଣ ସହିତ ଏଇ ଭିଡ଼ିଓରେ ବୁଝିବା। ତାହେଲେ ଆରମ୍ଭ କରିବା, ପଦାର୍ଥ କ'ଣ? What is a matter, ଓଡ଼ିଆରେ କହିଲେ ପଦାର୍ଥ କ'ଣ? ଏକ ପଦାର୍ଥ ବିଭିନ୍ନ ପ୍ରକାର କଣିକା ଦ୍ୱାରା ଗଠିତ। ଗୋଟେ ପଦାର୍ଥ ବିଭିନ୍ନ ପ୍ରକାର ଛୋଟ ଛୋଟ କଣିକାକୁ ନେଇକି ତିଆରି ହୋଇଥାଏ। ସେଇ ପଦାର୍ଥର ଓଜନ ଥାଏ, ତା ସହିତ ପଦାର୍ଥ କିଛି ସ୍ଥାନ ଅକ୍ତିଆର କରେ, ସେ କିଛି ସ୍ପେସ୍ ନିଏ ଆଉ ତାର ୱେଟ୍ ଥାଏ। ତ ଯେଉଁ କଣିକା କଥା କହିଲେ ଆମେ, ସେଇ କଣିକା ମାନେ ହେଲେ ଇଲେକ୍ଟ୍ରନ, ପ୍ରୋଟନ ଏବଂ ନ୍ୟୁଟ୍ରନ। ଆମେ ଗୋଟେ ସେପାରେଟ ଭିଡ଼ିଓରେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ବିଷୟରେ ପଢିବା ଆଉ ତା ବିଷୟରେ ଅଧିକା ଆମେ ସେଥିରେ ଡିସ୍କସନ କରିବା। ଆଜି ଖାଲି ଏ ଭିଡ଼ିଓରେ ଆମେ ଜାଣିବା କି ଗୋଟେ ପଦାର୍ଥ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନରେ ହିଁ ତିଆରି ହୋଇଥାଏ ଆଉ ତାହାର ଓଜନ ଥାଏ ଆଉ ସେ କିଛି ସ୍ଥାନ ଅଧିକାର କରିକି ଥାଏ। ଏବେ ଯିବା ଜାଣିବା ପଦାର୍ଥର ଅବସ୍ଥା। ଷ୍ଟେଜେସ୍ ଅଫ ମ୍ୟାଟର ବା ପଦାର୍ଥର ଅବସ୍ଥା। ପଦାର୍ଥର ତିନୋଟି ଅବସ୍ଥା ଥାଏ। ପ୍ରଥମଟି ହେଉଛି ସଲିଡ ବା କଠିନ, ଦ୍ୱିତୀୟଟି ହେଉଛି ତରଳ ବା ଲିକ୍ୱିଡ ଏବଂ ତୃତୀୟଟି ହେଉଛି ଗ୍ୟାସ୍। ଏଇ ତିନୋଟି ଅବସ୍ଥାରେ ଗୋଟିଏ ପଦାର୍ଥ ଥାଏ ଆଉ କିପରି ସେମାନେ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ତାଙ୍କର ପରିବର୍ତ୍ତନ ହୁଏ, ସେଇଟା ଆମେ ଏଇ ଭିଡ଼ିଓରେ ହିଁ ଜାଣିବା। କିନ୍ତୁ ପଦାର୍ଥର ମାତ୍ର ତିନୋଟି ଅବସ୍ଥା ଥାଏ, ସେ ହେଉଛି କଠିନ, ତରଳ ଆଉ ଗ୍ୟାସ୍। ଉଦାହରଣ ନେଇକି ବୁଝିବା। ପ୍ରଥମେ ଆମେ ଗୋଟେ ଉଦାହରଣ ନେବା, ଗୋଟେ କଠିନ ବସ୍ତୁ। କଠିନ ବସ୍ତୁ କହିଲେ କିଛି ବରଫ ଖଣ୍ଡ। ଆମେ ଏଠି ବରଫ ଖଣ୍ଡ ଦେଖିପାରୁଛନ୍ତି। ଏ ବରଫ ଖଣ୍ଡ କିଛିଟି କଣିକାକୁ ନେଇକି ତିଆରି। ତା ସହିତ ଏମାନଙ୍କର ନିଜର ଓଜନ ଅଛି ଆଉ ସେମାନେ ଯେତିକି ଜାଗାରେ ଅଛନ୍ତି ସେତିକି ସ୍ଥାନକୁ ଅକ୍ତିଆର କରିଛନ୍ତି। ଆମେ ଯଦି ବରଫ ଖଣ୍ଡକୁ ତତେଇ ଦବା, ତାଙ୍କୁ ହିଟ୍ ଦବା, ସେ ତରଳି ଯାଇ ଲିକ୍ୱିଡରେ ପରିବର୍ତ୍ତନ ହେଇଯିବ, ତାମାନେ ପାଣିରେ ପରିବର୍ତ୍ତନ ହେଇଯିବ। ଆଉ ପାଣି ଯୋଉ ପାତ୍ରରେ ରହିବ ସେଇ ପାତ୍ରର ଆକାର ନବ, ତାହା ସେଇ ପାତ୍ରରେ ରହିଲା ପରେ ସେ ତାର ସେଇ ପାତ୍ରର ଓଜନ ବି ନବ। ତା ସହିତ ପାଣି ମଧ୍ୟ କଣିକାରେ ତିଆରି। କୋଉ କଣିକାରେ ତିଆରି? ହାଇଡ୍ରୋଜେନ ଏବଂ ଅକ୍ସିଜେନ। ଦୁଇଟି ହାଇଡ୍ରୋଜେନ ଆଉ ଗୋଟେ ଅକ୍ସିଜେନ ନେଇକି ୱାଟର ତିଆରି ହେଇଥାଏ। ତ ଆମେ ଏବେ ବୁଝିପାରିଲେ କିପରି ସଲିଡ ଟୁ ଲିକ୍ୱିଡ ହେଲା। ବର୍ତ୍ତମାନ ଲିକ୍ୱିଡ ଟୁ ଆମେ ଯିବା ଗ୍ୟାସିୟସ୍ ଷ୍ଟେଟକୁ। ଗ୍ୟାସିୟସ୍ ଷ୍ଟେଟକୁ ଯିବା ପାଇଁ କଣ ହୁଏ? ପାଣିର ବାଷ୍ପୀକରଣ ହୁଏ, ଯାହାକୁ ଇଂଲିଶରେ କୁହାଯାଏ ଏଭାପୋରେସନ। ଯେତେବେଳେ ଲିକ୍ୱିଡଟି ଏଭାପୋରେଟ ହୁଏ, ସିଏ ବାମ୍ଫରେ ପରିବର୍ତ୍ତନ ହୁଏ ବା ଗ୍ୟାସିୟସ୍ ଷ୍ଟେଟକୁ ଯାଏ। ଏବେ ଆମେ ଜାଣିପାରିଲେ ସଲିଡ ଟୁ ଲିକ୍ୱିଡ କନଭର୍ସନ ହେଲା with the process of melting, ଆଉ ଲିକ୍ୱିଡ ରୁ ଗ୍ୟାସ କନଭର୍ସନ ହେଲା ବାଷ୍ପୀକରଣ, ଯୋଉଟାକୁ ଇଂଲିଶରେ କୁହାଯାଏ ଏଭାପୋରେସନ। ବର୍ତ୍ତମାନ ଯୋଉ ଗ୍ୟାସିୟସ୍ ଅବସ୍ଥାରେ ଜଳଟି ଅଛି, ପାଣିଟି ଅଛି, ସେ ବର୍ତ୍ତମାନ ସଲିଡ ଷ୍ଟେଟକୁ କେମିତି ଯିବ, କଠିନ ଅବସ୍ଥାକୁ କିପରି ଯିବ? ଯେତେବେଳେ ସେ କଠିନ ଅବସ୍ଥାକୁ ଯାଏ ତାକୁ କୁହାଯାଏ ଡିପୋଜିସନ, ମାନେ ଗୋଟେ ଜାଗାରେ ଜମାଟ ବାନ୍ଧେ। ସେଇ ପ୍ରକ୍ରିୟାଟାକୁ କୁହାଯାଏ ଯେତେବେଳେ ସିଧାସଳଖ ଗ୍ୟାସିୟସରୁ ସେ କଠିନ ଅବସ୍ଥାକୁ ଯାଏ। ଏବେ ଆମେ ଜାଣିପାରିଲେ କଠିନରୁ ତରଳ, ତରଳରୁ ଗ୍ୟାସିୟସ୍ ଆଉ ଗ୍ୟାସିୟସରୁ କଠିନ। ଏବେ ଆମେ ଦେଖିବା ଆଉ ଗୋଟେ ପ୍ରୋସେସ, ସେଇଟା ହେଉଛି କିପରି କଠିନରୁ ସିଧାସଳଖ ଗ୍ୟାସିୟସ୍ ଷ୍ଟେଟକୁ ଆସିବ, କଠିନରୁ ସିଧାସଳଖ ଗ୍ୟାସରେ କେମିତି କନଭର୍ଟ ହବ, ତାକୁ କୁହନ୍ତି ସବ୍ଲିମେସନ ପ୍ରୋସେସ। ସିଧା ଯେତେବେଳେ ଗୋଟେ ବରଫ ସିଧା ସିଧା ବାମ୍ଫରେ କନଭର୍ଟ ହେଇଯିବ, ସେତେବେଳେ ସେଇ ଯୋଉ ପ୍ରକ୍ରିୟାଟି ହୁଏ ତାକୁ କୁହାଯାଏ ସବ୍ଲିମେସନ। ତାପରେ ଯେତେବେଳେ ଗୋଟେ ବାମ୍ଫରୁ ସିଧା ତରଳ ପଦାର୍ଥରେ କନଭର୍ଟ ହବ, ମାନେ ଗୋଟେ ଲିକ୍ୱିଡ ହବ, ତାକୁ କୁହାଯାଏ କଣ୍ଡେନସେସନ, ଘନୀକରଣ ହୁଏ। ଆଉ ତାପରେ ଯେତେବେଳେ ଗୋଟେ ଲିକ୍ୱିଡରୁ ସଲିଡକୁ କନଭର୍ଟ ହୁଏ, ଗୋଟେ ଲିକ୍ୱିଡକୁ ଆମେ ଯେତେବେଳେ ଫ୍ରିଜରରେ ରଖିଦିଅନ୍ତି, ପାଣିକୁ ରଖିଦିଅନ୍ତି, ସେ ବରଫ ଖଣ୍ଡରେ କନଭର୍ଟ ହେଇଯାଏ, ତାହାକୁ କୁହାଯାଏ ଫ୍ରିଜିଂ ବା ଜମାଟ ବାନ୍ଧିବା। ତ ଆମେ ଏବେ ବୁଝିପାରିଲେ କିପରି ଭାବରେ ଗୋଟେ ପଦାର୍ଥ ତିନିଟି ଅବସ୍ଥାରେ ଦେଇ ଅତିକ୍ରମ କରୁଛି ଆଉ ତାଙ୍କ ଅବସ୍ଥାରେ କିପରି ଭାବରେ ପରିବର୍ତ୍ତନ ଆସୁଛି ଆଉ କି କି ପ୍ରୋସେସ ଦେଇକି ଯାଉଛନ୍ତି। ଯଦି ଆଉ କିଛି ବିଷୟରେ କ୍ୱେଶ୍ଚିନ୍ ଅଛି ମତେ କମେଣ୍ଟରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିବ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।